ହେ, ଏଇଟା କି ବହିଟା କିରେ? ବହୁତ ପୁରୁଣା ବହିଟା ଲାଗୁଛି।
ଏ ଜେଜେ, ଏଇଟା କି ଖାଇବା ବନେଇବା ବହି କି? ଇଏ ଦେଖିଲ ଦେଖିଲ, ରସଗୋଲା କେମିତି ବନାନ୍ତି ସେଥିରେ ଲେଖା ହେଇଥିବ ବୋଧେ।
ଏ ପୋକରା କୋଉଠି କର? ସବୁବେଳେ ଖାଲି ତୋର ଖାଇବା ଚିନ୍ତା, ଖାଇବା ଛଡା ଆଉ କିଛି ଚିନ୍ତା ନାହିଁ। ଆରେ, ଏଇଟା ବୋଧେ ଗୋଟେ ଯାଦୁ ବହି, ଯାଦୁ।
ଯାଦୁ ବହି? ଏ ଦେଲ ଦେଲ ମତେ ଜେଜେ। ବଢିଆ। ଆଉ ମୁଁ ଏ ଯାଦୁ ବହିରୁ ଯାଦୁ ଶିଖିକି ମିଷ୍ଟର ଇଣ୍ଡିଆ ଭଳିଆ ଗାୟବ ହେଇଯିବି, ଆଉ ଗାୟବ ହେଇକି ସେ କୁନା ଟୁନାକୁ ଭଲ କି ମଜା ଚଖେଇବି।
ଏ ରହରେ ପୋଡ଼ା ମୁଆଁ, ମୁଁ ଆଗେ ଦେଖେ କଣ ଲେଖା ହେଇଛି ସେଥିରେ। ଖୁରୁମୁ ବୁରୁମୁ ଗୁରୁମୁ, ଯାଦୁଇ ଜଙ୍ଗଲକୁ ନେଇଯା, ଗୁରୁମୁ ଭୁରୁମୁ ଖୁରୁମୁ।
ବେକାରିଆ ଯାଦୁ ବହି, କିଛି ବି କାମକୁ ନୁହଁ। ଛି।
ଆରେ ଏ ନାଣ୍ଡୁ, ଏ ନାଣ୍ଡୁ ରେ, ଏ ପୋଡ଼ା ମୁଆଁ ଯାଦୁ ବହିଟା ମୋ ନାତି ଟୋକାକୁ ନେଇଗଲା ରେ।
ଆରେ ଜେଜେ, କଣ ଜେଜେମା କଥା ମନେ ପଡୁଛି କି? ତାଙ୍କୁ ମନେ ପକେଇ କାନ୍ଦୁଛ ବୋଧେ ଆଉ।
ଜେଜେ ତ ଖାଲି କନ କନ ଆଉ।
ଓହୋ, ସବୁବେଳେ ଖାଲି ବାଜେ କଥା, ଚୁପ୍ ରୁହ।
ଜେଜେ, କଣ ହେଇଛି? କାନ୍ଦୁଛନ୍ତି କାହିଁକି?
ଆରେ ପିଲେ, କଣ ଆଉ କହିବି, ଏ ନାଣ୍ଡୁଟା କୁଆଡେ ଗାୟବ ହେଇଗଲା ରେ।
ହେଲେ ସେ କୁଆଡେ କେମିତି ଗାୟବ ହେଇଗଲା?
ଏଇ ପୁରୁଣା ଯାଦୁ ବହିଟା ଗୋଟେ ବାକ୍ସରୁ ପାଇଲି, ଆଉ ଏଇଥିରୁ ଯେମିତି ଗୋଟେ ମନ୍ତ୍ର ପଡି ଯାଇଛି, ଏ ନାଣ୍ଡୁ ତ ପୁରା ଭୁସ୍କିନା ଗାୟବ ହେଇଗଲା ଆଉ।
ଯାଦୁ ବହି ଜେଜେ, ଦେଖି ଦେଖି ମତେ ଦେଲ।
ଚୁପ୍ ଚୋଠା, ତୁ ଦେଖିଲେ ଆହୁରି କଣ କଣ ଯାଦୁ ହେଇଯିବ।
ହେଲେ ଆମେ ଏବେ କଣ କରିବା? ନାଣ୍ଡୁକୁ କେମିତି ପୁଣି ଆଣିବା?
ଏ ଛୁଞ୍ଚି, କଣ କରିବା କଣ ପଚାରୁଛୁ? ସେଇ ବହିରେ ଦେଖେ, ସେଇଥିରେ ହିଁ ତାର ଓଲଟା ମନ୍ତ୍ରଟା ବି ଥିବ।
ଯଦି କେହି ଏଇ ମନ୍ତ୍ର ପଢିଲା ପରେ ଗାୟବ ହେଇକି ଅଲଗା ଦୁନିଆକୁ ଚାଲିଯାଏ, ସେଇ ଦୁନିଆର ଲୋକ ହିଁ ତାକୁ ପୁନର୍ବାର ନିଜ ଦୁନିଆକୁ ଫେରେଇ ପାରିବେ।
ତାହେଲେ ମତେ ଯାହା ଲାଗୁଛି ନାଣ୍ଡୁ ଆଉ ଫେରିକି ଆସିପାରିବନି।
ଜେଜେ, ଆପଣ ଗୋଟେ କାମ କରନ୍ତୁ, ଏଇ ମନ୍ତ୍ରଟାକୁ ଆଉ ଥରେ ପଢନ୍ତୁ, ଆଉ ଆମେ ସବୁ ବି ତାପରେ ସେଇ ଦୁନିଆକୁ ପଳେଇବୁ, ଆଉ ଯାଇକି ନାଣ୍ଡୁକୁ ପୁଣି ନେଇ ଆସିବୁ।
ହଁ ଜଗା।
ଖୁରୁମୁ ବୁରୁମୁ ଗୁରୁମୁ, ଯାଦୁଇ ଜଙ୍ଗଲକୁ ନେଇଯା, ଗୁରୁମୁ ଭୁରୁମୁ ଖୁରୁମୁ।
ଇଏ ତ ଯାଦୁ ଗଛଙ୍କ ଦୁନିଆ।
ଆରେ ଦେଖ, ହେଇ ପରା ନାଣ୍ଡୁ ଗୋଟେ ଗଛ ତାକୁ ବାନ୍ଧିକି ଧରିଛି।
ଆରେ ହଁ ତ, ଚାଲ ସବୁ।
ଆରେ ହେଇରେ, ଦେଖରେ ଦେଖ, କେତେ ମଣିଷ ପିଲା ଆଜି ଆସିଲେଣି।
ଖାଲି ମଜା ହବ ଆଉ।
ଆମ ସାଙ୍ଗକୁ ଛାଡ଼ି ଦିଅ।
ଏଇଠି କଣ ଠାକୁର ଘର ପ୍ରସାଦ ମିଳୁଛି ଆଁ? ଯେ ତୁ ମାଗିବୁ ଆଉ ଆମେ ଦେଇଦବୁ?
ଭଲରେ ଭଲରେ ଛାଡ଼ିଦିଅ, ନହେଲେ ମତେ ଚିହ୍ନିବ।
ଛାଡ଼ ମତେ।
ଟୁନା, ଏମାନେ ଜମା ବି ସିଧା ସିଧା ମାନିବେନି। ଦେ ଖଜା ଦେ ମତେ।
ଆରେ ଏ ଟୋକାଟା ତ ଆମ ହାତରୁ ମୁକୁଳିଗଲା।
ରହିଥା, ଦଉଛି ଏବେ। ହଁ, ଏ ଟୋକା ପାଖରେ ବି ଯାଦୁ ଶକ୍ତି ଅଛି।
ହେଲେ ବି ଆମ ଆଗରେ ହାର ମାନିବ ଆଜି।
କିଏ ଜିତିବ ଆଉ କିଏ ହାରିବ ଦେଖି ନବ ଆଜି। ବିନା କାରଣରେ ତମେ ଏଇ ଯୋଉ ପିଲାଙ୍କୁ ବାନ୍ଧିକି ରଖିନା, ତାର ଦଣ୍ଡ ତ ଆଜି ତମକୁ ନିଶ୍ଚୟ ମିଳିବ।
ଆମକୁ କ୍ଷମା କରିଦିଅ ପିଲାମାନେ। ଆମର ଏଇ ଜଙ୍ଗଲରେ ପାଣିର ବହୁତ ଅଭାବ, ସେଥିପାଇଁ ଯିଏ ବି ଲୋକ ଏଠିକି ଆସନ୍ତି ଆମେ ତାଙ୍କୁ ବାନ୍ଧିକି ତାଙ୍କ ଦେହରୁ ପାଣି ବାହାର କରିକି ଆମ କାମ କରୁ।
ତମ ଘର କଥା ଆଉ ଦେହରୁ ତ ରକ୍ତ ବାହାରେ, ପାଣି କୋଉଠୁ ଆସିଲା?
ଆରେ ନାଣ୍ଡୁ, ତୁ କଣ ବିଜ୍ଞାନ ଭୁଲିଗଲୁ? ଏ ମଣିଷ ଦେହ ପରା 60-70 ଭାଗ ପାଣିରେ ହିଁ ବନା ହେଇଛି।
ପିଲେ, ସେଇ ପାଣି ଟିକକ ପାଇଁ ହିଁ ଆମକୁ ଏ ପାପ କାମ କରିବାକୁ ପଡୁଛି।
ଆପଣ ଆଉ ଚିନ୍ତା କରନ୍ତୁନି। ଆଜିଠୁ ସବୁଦିନ ସନ୍ଧ୍ୟାରେ ସ୍କୁଲରୁ ଆସିଲା ପରେ ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସିବି ଆଉ ପାଣି ଦେଇକି ଚାଲିଯିବି।
ଆମେ ବି ଆସିବୁ। ପିଲାମାନେ, ତମକୁ ବହୁତ ବହୁତ ଧନ୍ୟବାଦ। ଏବେ ତୁମେମାନେ ତମ ଦୁନିଆକୁ ଯାଇପାର।
କେମିତି ଯିବୁ ସେଇଟା ତ କୁହ, ଆମକୁ ତ କିଛି ମନ୍ତ୍ର ଫନ୍ତ୍ର ଜଣା ନାହିଁ।
ସେଇ ଗଛର କୋରଡ଼ ଭିତରକୁ ଯାଅ, ସେଇଠୁ ତମମାନେ ଆପେ ଆପେ ଚାଲିଯିବ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଯା ହଉ ରେ ପିଲେ, ସବୁ ଭଲରେ ଭଲରେ ପଳେଇ ଆସିଲ।
ଆଉ ଏ ଯାଦୁ ବହିକୁ ଭୁଲରେ ବି ଆଉ ହାତ ଲଗେଇବାନି ଜେଜେ।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜା ତାର ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ ଜଗା ସିଏ, ଛୋଟ ଜଗା ସିଏ, ଛୋଟ ଜଗା ସିଏ ଆମ ଜଗା। ଛୋଟ ଜଗା ସିଏ, ଛୋଟ ଜଗା ସିଏ, ଛୋଟ ଜଗା ସିଏ ଆମ ଜଗା, ଆମ ଜଗା। ତରଙ୍ଗ।